ଗାଇଜ୍, ଆଜିର ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ଏଇଟା କୌଣସି ବ୍ଲଗ୍ ନୁହେଁ। ଏଇଟା ବାସ୍ ଗୋଟେ ଛୋଟ ଇନଫର୍ମେସନ୍, ଯେଉଁଟାକି ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ମୁଁ ଗୋଟେ କ୍ୟାମେରା ବାଇ କରିଥିଲି, ଯେଉଁଟାକି ହେଉଛି DJI Action 4, ଯେଉଁଟାକି ହେଉଛି ଏଇଟା କଭର ଭିତରେ ଅଛି। ତ DJI Action 4 ବାଇ କରିବାର ମୋର ରିଜନ୍ ବି ଅଛି, କାହିଁକିନା ମୋତେ ଗୋଟେ ଅଲ୍ଟରନେଟିଭ୍ କ୍ୟାମେରା ଦରକାର ଥିଲା, ଯେଉଁଥିପାଇଁ ବ୍ଲଗ୍ ପାଇଁ ମୋ ଫୋନ୍ରେ ସବୁ କିଛି କରିଥିଲି ନା, ଫୋନ୍ରେ ସୁଟ୍, ଫୋନ୍ରେ ଏଡ଼ିଟ୍, ଫୋନ୍ରେ ଅପଲୋଡ଼ ସବୁକିଛି କଲା ବେଳକୁ ମୋତେ ବ୍ଲଗ୍ ବନେଇବା ପାଇଁ ଟାଇମ୍ ମିଳୁନଥିଲା, ଯାହାଫଳରେ କି ମୋତେ ଗୋଟେ ଅଲ୍ଟରନେଟିଭ୍ କ୍ୟାମେରା ଦରକାର ଥିଲା। ତ ସେଥିପାଇଁ ମୁଁ ଭାବିଲି ଚାଲ ଯେକୌଣସି ଗୋଟେ କ୍ୟାମେରା ବାଇ କରିବା। ତ ଭାବିଲି ଆକ୍ସନ୍ କ୍ୟାମେରା ବାଇ କରିବି ନା DSLR ବାଇ କରିବି। ତ DSLR ଯଦି ବାଇ କରିବି, ତାହେଲେ ଖାଲି DSLRରେ ମୁଁ ବ୍ଲଗ୍ ହିଁ ବନେଇ ପାରିବି। ଆଣ୍ଡ ଯଦି ଆକ୍ସନ୍ କ୍ୟାମେରା ବାଇ କଲି, ତାହେଲେ ବ୍ଲଗ୍ ବି ବନେଇ ହେବ, ତା ସହିତ ମୋଟୋ ବ୍ଲଗିଂ ବି ଯଦି ଚାହିଁବି ସେଟା ବି କରିହେବ। ତ ଦୁଇ ଆଡ଼ୁ ବାଟ ଦେଖାଲା ମୋତେ, ସେଇଥିପାଇଁ ମୁଁ ବାଇ କଲି DJI Action 4 camera. And guys, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ମୋର ଚିପେଷ୍ଟ ମୋଟୋ ବ୍ଲଗିଂ ସେଟଅପ୍ ବିଷୟରେ। ଆଜ୍ଞା ହଁ, ଏ ହେଲମେଟ୍, କ୍ୟାମେରା ଆଣ୍ଡ ବାକି ସବୁ ଯେଉଁ ଜିନିଷ ରହିଲା, କେତେ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଲା ଆଣ୍ଡ ଆପଣମାନେ ବି କେମିତି କରିପାରିବେ ବହୁତ ଶସ୍ତାରେ ମୋଟୋ ବ୍ଲଗିଂ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ନମସ୍କାର ଫ୍ରେଣ୍ଡସ୍ ୟାର, ଜୟ ଜଗନ୍ନାଥ। Welcome to a new video, not vlog, new video. ତ ଗାଇଜ୍, ଚାଲନ୍ତୁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଉଛି ହେଲମେଟ୍। ତ ଏଇ ଯେଉଁ ହେଲମେଟ୍ଟା ମୁଁ ଅର୍ଡ଼ର କରିଛି, ତ ଏଇଟା ହେଉଛି ଷ୍ଟଡ଼ର। ଆଣ୍ଡ ଏଇଟା ମୁଁ ଏବେ ରିସେଣ୍ଟଲି ହିଁ ବାଇ କରିଥିଲି, କାହିଁକିନା ମୋର ପୁରୁଣା ଯେଉଁ ହେଲମେଟ୍ଟା ଥିଲା ସେଇଟା ହେଉଛି ହଣ୍ଡାର, ଯେଉଁଟାକି ବାଇକ୍ ସହିତ ଆସିଥିଲା, ଆଣ୍ଡ ସେଇଟା ହେଉଛି ହାଫ୍ ହେଲମେଟ୍। ତ ସେଥିପାଇଁ ସେଥିରେ ତ ମୋଟୋ ବ୍ଲଗିଂ ପସିବୁଲ୍ ନୁହେଁ। ତ ସେଥିପାଇଁ ମୁଁ ଏଇ ହେଲମେଟ୍ଟା ବାଇ କରିଥିଲି। ଆଣ୍ଡ ଏଇଟା ମୋତେ ପଡ଼ିଥିଲା ଅଫର୍ରେ, ଯେଉଁଟାକି ବିଗ୍ ବିଲିୟନ୍ ଡେ ସେଲ୍ରେ ମୋତେ ପଡ଼ିଥିଲା ଏଇଟା 1500 ଟଙ୍କା। ତ ଏଇଟା ହେଲମେଟ୍ଟା ହେଇଯାଉଛି ଆମର 1500 ଟଙ୍କା। ଆଣ୍ଡ ତାପରେ ମୁଁ ବାଇ କରିଥିଲି ଯେଉଁଟାକି ହେଉଛି ଆମର main ingredient, and main ingredient ନୁହେଁ, ଜିନିଷ ଯେଉଁଟାକି ମୁଁ ବାଇ କରିଥିଲି ସେଇଟା ହେଉଛି ଏଇ କ୍ୟାମେରା। ଏଇ କ୍ୟାମେରା ବାଇ କରିବା ପରେ ହିଁ ମୋଟୋ ବ୍ଲଗିଂ ମୁଁ ଷ୍ଟାର୍ଟ କରିଥିଲି, ନହେଲେ ହେଲମେଟ୍ ସେମିତି ବାଇ ହେଇକି ଥିଲା, ୟୁଜ୍ ଟୋଟାଲ୍ ବି ହେଇନଥିଲା। ତ ଏଇ ଯେଉଁ କ୍ୟାମେରାଟା ହେଉଛି DJI Action 4, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, କିଛି ଏମିତି ଭାବରେ ଆପଣମାନଙ୍କୁ ଦେଖାଯାଉଛି। ଆଣ୍ଡ ଏଇଟା ମୋତେ ପଡ଼ିଥିଲା 23,000 ଟଙ୍କା, ସେ ବି ସେ ଅଫର୍ରେ। କିନ୍ତୁ ମୁଁ ଏଇଟା ପରେ ବାଇ କରିଥିଲି, କାହିଁକିନା ସେ ଟାଇମ୍ରେ ମୋ ପାଖରେ ଏତେ ପଇସା ନଥିଲା। ଆଣ୍ଡ ଏଇ କ୍ୟାମେରାଟା ବାଇ କରିବା ପାଇଁ ମୋତେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଛି, ଆଣ୍ଡ ବହୁତ ସାରା ପ୍ରୋବ୍ଲେମ୍ ଗାଇଜ୍। ଏଇଟା ବହୁତ ଇଜି ନୁହେଁ ଯେ ନା କି ମୋ ପାଖରେ ଏତେ ପଇସା ଅଛି, ନା ତ ମୁଁ ପଇସା ବାଲା ପିଲା ଯେ ସାଙ୍ଗେ ସାଙ୍ଗେ ଯାହା ବି ଇଚ୍ଛା ହେବ ବାଇ କରିପାରିବି। ନିଜ ଡ୍ରିମ୍କୁ କମ୍ପ୍ଲିଟ୍ କରିବା ପାଇଁ ନା ବହୁତ କଷ୍ଟ କରିବା ପାଇଁ ପଡ଼େ ଆଣ୍ଡ ବହୁତ ସାରା ପ୍ରୋବ୍ଲେମ୍ର ଫେସ୍ କରିବା ପାଇଁ ବି ପଡ଼େ। ତ ଏଇଟା ହେଉଛି DJI Action 4, Osmo Action 4 camera, ଯେଉଁଟାକି ମୋତେ ପ୍ରାଇସ୍ ପଡ଼ିଥିଲା ଆରାଉଣ୍ଡ 23,000 ଟଙ୍କା, ପୁରା 23,005 ଟଙ୍କା ପଡ଼ିଥିଲା ଅଫର୍ରେ। ଆଣ୍ଡ ଡାଇରେକ୍ଟ ହିଁ ବାଇ କରିଥିଲି ମୁଁ ପଇସା ଯୋଗାଡ଼ କରିକି, ଧାର ବାକି କରିକି। ଆଣ୍ଡ ତାପରେ ଯେଉଁ ନେକ୍ସଟ ଜିନିଷଟା ହେଲା, ନେକ୍ସଟ ଜିନିଷ ହେଲା ମାଇକ୍। ତ ମାଇକ୍ ତ ନିହାତି ଭାବରେ ଗୋଟେ ଦରକାର ନା, ସେଥିପାଇଁ ଏଇଟା ଗୋଟେ ମାଇକ୍ ମୁଁ ବାଇ କରିଥିଲି। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଲା ପରେ ମୁଁ ଜାଣିବାକୁ ପାଇଥିଲି କି ୟାର କ୍ୟାମେରାରେ ଆପଣମାନେ ଡାଇରେକ୍ଟ ମାଇକ୍ କନେକ୍ଟ କରିବା ବଦଳରେ ଆପଣମାନେ ଟାଇପ୍ ସି ମାଇକ୍ ବି କନେକ୍ଟ କରିପାରିବେ, ଯେଉଁଟାକି ହେଉଛି ସାମସଙ୍ଗର AKG। And ସାମସଙ୍ଗର AKG ମୁଁ ଯେତେବେଳେ ଲେଖିକି ସର୍ଚ୍ଚ କରିଥିଲି ବାଇ କରିବା ପାଇଁ, ତ ବହୁତ ସାରା ଅପସନ୍ ଆସିଥିଲା। ଆଣ୍ଡ ଗୋଟେ 1800 ଟଙ୍କା ଆସିଥିଲା, ଯେଉଁଟାକି ଅରିଜିନାଲ୍ ସାମସଙ୍ଗର ସାମସଙ୍ଗ AKG earphone, ସେଇଟା ହେଉଛି ଆମର 1800 ଟଙ୍କା ପାଖାପାଖି ପ୍ରାଇସ୍ ଦେଖାଉଥିଲା ଆମାଜନରେ। ତ ତାପରେ ଏଇଟା ଗୋଟେ ଦେଖେଇଲା 500 ଟଙ୍କା, ତ ସେଥିପାଇଁ ମୁଁ ଏଇଟାକୁ ବାଇ କରିଥିଲି। ଏଇଟା ବି ଲେଖା ହେଇଥିଲା ସାମସଙ୍ଗ AKG, but ଆସିଲା ବେଳକୁ ଆସିଲା ନର୍ମାଲ୍ ୱାୟାର୍ଡ଼ ଇୟରଫୋନ୍। ଆଣ୍ଡ ଗାଇଜ୍, ମୁଁ ଆପଣମାନଙ୍କୁ ବିଲକୁଲ ବି ରେକମେଣ୍ଡ କରିବି ନାହିଁ କି ଆପଣ ଏଇଟାକୁ ହିଁ ବାଏ କରନ୍ତୁ, କାହିଁକିନା ଏଇଟା ବହୁତ ହି ଶସ୍ତା ଇୟରଫୋନ୍। ଯଦି ମୁଁ ଖୋଲିକି ଦେଖେଇବି ନା, ତ ଦେଖ କିଛି ନାହିଁ ୟା ଦେହରେ, ବାସ୍ ଏମିତି ହିଁ ଆସିଥିଲା। ନା ୟା ଦେହରେ ବାନ୍ଧିବା ପାଇଁ କିଛି ଗୋଟେ ଥିଲା ନା କିଛି, ବାସ୍ ଏମିତି ହିଁ ନର୍ମାଲି ଆସିଥିଲା, କିଛି ୟା ଦେହରେ ନଥିଲା। ତ ମୁଁ ବିଲକୁଲ ବି ରେକମେଣ୍ଡ କରିବି ନାହିଁ। କିନ୍ତୁ ସାଉଣ୍ଡ କ୍ୱାଲିଟି ୟାର ଭଲ ଶୁଭୁଛି, ଯେମିତିକି ଆପଣମାନେ ମୋ ଭିଡ଼ିଓ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ଭିଡ଼ିଓ, ତ ସାଉଣ୍ଡ କ୍ୱାଲିଟି ଭଲ ଶୁଭୁଛି। କିନ୍ତୁ ଗାଇଜ୍, ମୁଁ ମାନେ ଏଇଟା ବହୁତ ଶସ୍ତା ଇୟରଫୋନ୍, ଲାଷ୍ଟିଂ ବେଶୀ ଦିନ କରିବନି। ପୁରା ସାମସଙ୍ଗ AKG ଭଳିଆ ମଡ଼େଲିଂଟା ହେଇଛି, ପୁରା ସେମ୍ ଟୁ ସେମ୍, କିନ୍ତୁ ଲାଷ୍ଟିଂ କରିବନି। ସାଉଣ୍ଡ କ୍ୱାଲିଟି ତ ଭଲ ଅଛି, କିନ୍ତୁ ଲାଷ୍ଟିଂ କରିବନି, ଏଇଟା ମୁଁ କହିପାରିବି, କାହିଁକିନା ବହୁତ ଦିନ ହେଲା ମୁଁ ୟୁଜ୍ କଲିଣି, ପାଖାପାଖି 7ରୁ 8 ଦିନ ହେଇଯିବ ଏ ଇୟରଫୋନ୍ ମୁଁ ୟୁଜ୍ କରି ଆସୁଛି ଆଜି ପର୍ଯ୍ୟନ୍ତ।
ଆପଣମାନେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଗୋଟିଏ ଜିନିଷରେ କି ଆପଣମାନେ ଇନଭେଷ୍ଟ କରିପାରିବେ, ଯେଉଁଟାକି ହେଉଛି ମାଇକ୍। କାହିଁକିନା ଏଇ ଯେଉଁ ମାଇକ୍ଟା ମୁଁ ଆପଣମାନଙ୍କୁ ଏବେ ଦେଖେଇଲି, ତ ଏଇଟା ତ ଆପଣମାନେ ଦେଖିଲେ କି ଏଟାର କ୍ୱାଲିଟି ବହୁତ ହି କମ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଭଲ ମାଇକ୍ କିଣିକି ସେଥିରେ ଇନଭେଷ୍ଟ କରିପାରିବେ, ନହେଲେ ସାମସଙ୍ଗର ଅରିଜିନାଲ୍ ଯେଉଁଟା ଆସୁଛି AKG, ସେଟା ପାଖାପାଖି 1700ରୁ 1800 ଟଙ୍କା ପ୍ରାଇସ୍ ଆସୁଛି। ତ ସେଇଟାକୁ ଆପଣ ଇନଭେଷ୍ଟ କରିକି ଆପଣ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣଙ୍କର ପଇସା ନାହିଁ, ତାହେଲେ ନର୍ମାଲ୍ ବି ଆପଣ ଏଇ 500 ଟଙ୍କା ବାଲା ମାଇକ୍କୁ ୟୁଜ୍ କରିକି, ଇୟରଫୋନ୍ ବାଲା ମାଇକ୍କୁ ୟୁଜ୍ କରିକି ଆପଣମାନେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିପାରିବେ, ଯେପର୍ଯ୍ୟନ୍ତ ଆପଣଙ୍କର ମୋଟୋ ବ୍ଲଗିଂ ସକ୍ସେସଫୁଲ୍ ନ ହୋଇଛି କିମ୍ବା ୟୁଟ୍ୟୁବରୁ କୌଣସି ଇନକମ୍ ନ ଆସିଛି।
ତ ଏଇଟା ହେଉଛି ମାଇକ୍। ଆଣ୍ଡ ତାପରେ ଯେଉଁଟା ରହିଲା ମେନ୍ ଜିନିଷ, ଯେଉଁ ହେଲମେଟ୍, ଆମେ ତ କ୍ୟାମେରା ନେଇଗଲେ, କ୍ୟାମେରାକୁ ତ ଡାଇରେକ୍ଟ ହେଲମେଟ୍ରେ ଲଗେଇ ପାରିବାନି ନା, ତ ସେଥିପାଇଁ ଗୋଟେ ମାଉଣ୍ଟ ଦରକାର। ତ ଏଇଟା ଦେଖିପାରୁଥିବେ, ମୋ ହେଲମେଟ୍ର ଗୋଟେ ମାଉଣ୍ଟ ଲାଗିଛି।
ଯେଉଁଟାକି ମୋତେ ପଡ଼ିଥିଲା ପ୍ରାୟ 480 ଟଙ୍କା ଇଏ ନହେଲେ 90 ଟଙ୍କା ପାଖାପାଖି ଏଇଟା ମୋତେ ପଡ଼ିଥିଲା। ଏଇଟା ସିମ୍ପଲ୍ ଜିନିଷ, କିଛି ବି ନାହିଁ, ବନ୍ଧାବନ୍ଧି ସିଷ୍ଟମ୍ କିଛି ନାହିଁ। ବାସ୍ ଆପଣ ଏଇଟାକୁ ଖୋଲିଦେବେ ଆଣ୍ଡ ଅଠା ସହିତ, ୟାର ଅଠା ବି ଅଲରେଡ଼ି ଅଛି, ତ ଅଠାରେ ଏମିତି ସେଟ୍ କରିଦେବେ। ଗୋଟେ ଦିନ ପରେ ଇଏ ହାର୍ଡ଼ ହେଇଯିବ, ତ ଆଉ କିଛି ଦିକ୍କତ ହେବନି। ଯେହେତୁ କ୍ୟାମେରା ଲାଗିବ, ତ କ୍ୟାମେରା ବି ବେଶୀ ଓଜନ ନାହିଁ, ୟାର ଓଜନ ବି ବେଶୀ ନାହିଁ, ତ ଆରାମସେ ହେଇଯିବ। ତ ବେଶୀ କିଛି ଫରକ ପଡ଼ିବ ନାହିଁ ଏଇଟାରେ, ଠିକ୍ ଅଛି। ତ ଗାଇଜ୍, ଟୋଟାଲ୍ ଏତିକି ଜିନିଷ ମୋତେ ବାଏ କରିବା ପାଇଁ ପଡ଼ିଥିଲା। ତ ଯଦି ମୁଁ ହିସାବ କରିବି, ତ ହେଲମେଟ୍ର ପ୍ରାଇସ୍ ହେଲା 1500, ଇଏ ହେଲା 23,000, ଇଏ କେତେ ହେଲା? 23,000, ହଜାର, 24,500 ଆଣ୍ଡ ଇଏ ହେଉଛି 500, 25,000, 25,000। ଆଣ୍ଡ ଚିନ୍ ମାଉଣ୍ଟ ଏଇଟା ଯେଉଁଟା ଲାଗିଛି, ଏଇଟା ଯେଉଁଟା ଲାଗିଛି, ଏଇଟା ହେଉଛି 480 ଟଙ୍କା, ଚାଲ 500 ଟଙ୍କା, ଠିକ୍ ଅଛି ନା? 25,500 ଟଙ୍କା। ଆଣ୍ଡ ବାକି ଆଉ କ'ଣ ଲାଗିଥିଲା? ଇଏ ସବୁ ତ ଆସିଥିଲା, ଇଏ ସବୁ ନା ୟା ସହିତ ଆସିଥିଲା, ୟା ସହିତ ଏଇଟା ସବୁ ଆପଣମାନଙ୍କୁ ମିଳିଯିବ କମ୍ବୋ, କିଛି ଟେନସନ୍ ନାହିଁ। ତ ପାଖାପାଖି 25,500 ଟଙ୍କାରେ ଆମର ମୋଟୋ ବ୍ଲଗିଂ ସେଟଅପ୍ ରେଡ଼ି ହେଇଯାଉଛି ଆଣ୍ଡ ଭଲ ମୋଟୋ ବ୍ଲଗିଂ ସେଟଅପ୍ ରେଡ଼ି ହେଇଯାଉଛି। କିନ୍ତୁ ମାଇକ୍ଟା ବାସ୍ ଛାଡ଼ିଦେଲେ ବାକି ସବୁ ଜିନିଷ ଭଲ। ମାଇକ୍ର କ୍ୱାଲିଟି ଏତେ ଭଲ ନାହିଁ, କିନ୍ତୁ ସାଉଣ୍ଡ କ୍ୱାଲିଟି ଭଲ ଶୁଭୁଛି। କିନ୍ତୁ ଇଏ ବେଶୀ ଦିନ ଲାଷ୍ଟିଂ କରିବନି, ମୋତେ ଜଣାଅଛି। ଯେହେତୁ ମୁଁ ଏତେ ଦିନ ୟୁଜ୍ କଲିଣି, ତ ଜାଣିପାରୁଛି କି ଏ ମାଇକ୍ ବେଶୀ ଦିନ ଲାଷ୍ଟିଂ କରିବନି। ହାର୍ଡ଼ଲି ମୋତେ ଲାଗୁଛି କେତେ ଦିନ କହିଲେ, ଯଦି ରେଗୁଲାରଲି ମୁଁ ୟୁଜ୍ କରିବି ମୋଟୋ ବ୍ଲଗିଂ ପାଇଁ, ତାହେଲେ 4-5 ମାସ ପାଖାପାଖି ଲାଷ୍ଟିଂ କରିବ। ତ ଯାହା ବି ହଉ, ବର୍ତ୍ତମାନ କାମ ଚଳିଯାଉଛି, କାହିଁକିନା ମୋର ରେଗୁଲାରଲି ମୋଟୋ ବ୍ଲଗିଂ ନୁହେଁ। ଯେହେତୁ ମୋର କାଟାଗୋରୀ ରହିଲା ବ୍ଲଗିଂ, ବ୍ଲଗିଂ ସହିତ ମୋଟୋ ବ୍ଲଗିଂ ମୁଁ ମିଶାଇକି କରୁଛି, ତ ସେଥିପାଇଁ ବାସ୍ ଏତିକି ଜିନିଷ। ମାନେ 25,500 ଟଙ୍କାରେ ଆପଣମାନେ ଗୋଟେ ଭଲ ମୋଟୋ ବ୍ଲଗିଂ ସେଟଅପ୍ ରେଡ଼ି କରିପାରିବେ। ତା ସହିତ ଯଦି ଆପଣମାନେ ଏକ୍ସଟ୍ରା ବାଇ କରିବା ପାଇଁ ଚାହିଁବେ, ଯଦି ଏ କ୍ୟାମେରା ରଖିବା ପାଇଁ କୌଣସି କଭର୍ ନାହିଁ, ତ ଏଇଟା ଗୋଟେ କଭର୍ ମୁଁ ବାଇ କରିଥିଲି। ଏଟାର ପ୍ରାଇସ୍ ହେଉଛି 500 ଟଙ୍କା। ଆଣ୍ଡ ବ୍ଲଗିଂ କରିବା ପାଇଁ ମୋର ଗୋଟେ ଦରକାର ଥିଲା, ଷ୍ଟାଣ୍ଡ ଦରକାର ଥିଲା, କାହିଁକିନା ନର୍ମାଲ୍ ଏମିତି ଧରିକି ତୁମେ ଯଦି ବ୍ଲଗିଂ କରିବ, ତାହେଲେ ହାତଟା ପୁରା ଆସୁଥିଲା ଆଣ୍ଡ କ୍ୟାମେରା ଆଗରେ ବି ହାତଟା ପଳେଇ ଆସୁଥିଲା। ତ ସେଥିପାଇଁ ମୁଁ ଗୋଟେ ଷ୍ଟାଣ୍ଡ ବି ବାଇ କରିଛି। ତ ସିଏ ସବୁ ଏକ୍ସଟ୍ରା ଖର୍ଚ୍ଚ। କିନ୍ତୁ ନର୍ମାଲି ଖାଲି ଯଦି ଆପଣମାନେ ମୋଟୋ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନର୍ମାଲି ଏତିକି ପଇସାରେ ଆପଣମାନେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିପାରିବେ ଷ୍ଟାର୍ଟିଂରୁ। ଆଣ୍ଡ ତାପରେ ଧୀରେ ଧୀରେ କରିକି ଆପଣମାନେ ଇନଭେଷ୍ଟ କରିପାରିବେ, ଯେମିତିକି ଜ୍ୟାକେଟ୍ ହେଲା, ଆମର ରାଇଡ଼ିଂ ଗିୟର୍ସ ହେଲା, ଗ୍ଲୋଭ୍ସ ହେଲା, ବାକି ସବୁକିଛି ଯେମିତି ଧୀରେ ଧୀରେ କରିକି ଆପଣମାନେ ସେଥିରେ ଇନଭେଷ୍ଟ କରିପାରିବେ। କିନ୍ତୁ ଷ୍ଟାର୍ଟିଂ ଆପଣଙ୍କୁ 25,500 ପାଖାପାଖି, ମାନି ନିଅନ୍ତୁ 26,000 ଟଙ୍କା ପାଖାପାଖି ଆପଣମାନଙ୍କୁ ଦରକାର ଗୋଟେ ମୋଟୋ ବ୍ଲଗିଂ ସେଟଅପ୍ ରେଡ଼ି କରିବା ପାଇଁ, ଗୋଟେ ଭଲ ମୋଟୋ ବ୍ଲଗିଂ ସେଟଅପ୍ ରେଡ଼ି କରିବା ପାଇଁ। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଏସବୁ ଲଗାଇଲା ପରେ ସାଉଣ୍ଡ କ୍ୱାଲିଟି କେମିତି କ'ଣ ଆସୁଛି, ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆସୁଛି। ଆଣ୍ଡ ମୋର ଚ୍ୟାନେଲରେ ନା ପ୍ରାୟ DJI ଆକ୍ସନ୍ରେ ସ୍ଲୋ ମୋସନ୍ ଅଛି, ସ୍ଲୋ ମୋସନ୍ କେମିତି ଦେଖାଯାଉଛି ସେଟା ଅଛି, 4Kରେ କେମିତି ଦେଖାଯାଉଛି ସେଟା ଅଛି, ଆଣ୍ଡ ନାଇଟ୍ ମୋଡ଼୍ କେମିତି ଦେଖାଯାଉଛି ସେଟା ବି ଅଛି। ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲ୍ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ସ୍ଲୋ ମୋସନ୍, ନାଇଟ୍ ମୋଡ଼୍, କ୍ୟାମେରାର ସବୁ ପ୍ରକାର, ଠିକ୍ ଅଛି ନା? DJI action 4 ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆଣ୍ଡ ମୋଟୋ ବ୍ଲଗିଂ ଭିଡ଼ିଓ ବି ମୋ ଚ୍ୟାନେଲ୍ ଅଛି, ତ ଆପଣମାନେ ସେଟା ବି ଯାଇ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଡେମୋ ଦେଖାଇ ଦେଉଛି କି କ୍ୟାମେରା ଲଗାଇଲା ପରେ କେମିତି କ'ଣ କ୍ୱାଲିଟି, ଭଏସ୍ କ୍ୱାଲିଟି କେମିତି ଆସୁଛି ଆଣ୍ଡ ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆସୁଛି।
ସୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁଟା ଆମର ସୁଟ୍ ହେଉଛି, DJI Action 4ରେ ସୁଟ୍ ହେଉଛି। ତ କେମିତି କ'ଣ ସାଉଣ୍ଡ କ୍ୱାଲିଟି ରହୁଛି, ତ ଆପଣମାନଙ୍କୁ ଆରାମସେ ଭଲସେ ଶୁଭାଯାଉଥିବ। ତା ସହିତ କେମିତି କ'ଣ ଭିଡ଼ିଓ କ୍ୱାଲିଟି ରହୁଛି, ସେଇଟା ବି ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓ ସୁଟ୍ କରିବା ପାଇଁ ଏତେ ଦୂରକୁ ପଳେଇ ଆସିଥିଲି, ସେଥିପାଇଁ ମୁଁ ଭାବିଲି ଚାଲ ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କେମିତି କ'ଣ ଏହାର sound quality and video quality ରହୁଛି। ତ ଏବେ ଯେଉଁଟା ସୁଟ୍ ହେଉଛି ଆମର 2.7K into 30 FPSରେ ଏଇଟା ସୁଟ୍ ହେଉଛି ବେସିକାଲି। ତ ନର୍ମାଲି ମୁଁ ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ ଯେ ସେମାନେ କହିଥିଲେ କି ଯେତେ ଫ୍ରେମ୍ ରେଟ୍ କମ୍ ରଖିବେ ସେତେ ଭଲ, 25 ନହେଲେ 30 ରଖିଲେ ଆହୁରି ଭଲ, କାହିଁକିନା ଆପଣଙ୍କ ଯେଉଁ ପିକ୍ଚର କ୍ୱାଲିଟି ଯେଉଁଟା ଅଛି, ତ ସେଇଟା ଭଲ ଆସେ। ତ ୟା ପରେ ମୁଁ ଆପଣଙ୍କୁ NHରେ ବି ଦେଖେଇଦେବି, NHର ଭିଡ଼ିଓ କୋଉଭଳିଆ ଆସୁଛି। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଆମେ NH ଉପରକୁ ବର୍ତ୍ତମାନ ଆସିସାରିଛନ୍ତି। ଚାଲ, ମାଇକ୍କୁ ନେଇ ଗାଇଜ୍ ବହୁତ ସାରା ଟେନସନ୍ରେ ଥିଲି କି ମାଇକ୍ କେମିତି କ'ଣ ଶୁଭିବ ନ ଶୁଭିବ ନାହିଁ। ବେଳେବେଳେ ମାଇକ୍ ତାର ଶୁଭୁନି, ମାନେ ମୁଁ କଥା କହି ଚାଲିଥିବି କିନ୍ତୁ ଦେଖିଲା ମାଇକ୍ ଶୁଣାଯାଉନଥିବ। ତ ଏମିତି କିଛି ସିଚୁଏସନ୍ ବେଳେବେଳେ ରହୁଛି।
ସୋ ଗାଇଜ୍, ମାଇକ୍କୁ ଛାଡ଼ିଦେଲେ ବାକି ସବୁ କିଛି ଠିକ୍ଠାକ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ।